ମହାମାରୀ ସତରେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଲୋକ କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ବାପା ମା ଉଭୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିବାରୁ ପୀୟୂଷ ମଧ୍ୟ ଏକ ସମ୍ମାନଜନକ ପୋଲିସ ଚାକିରିରେ ଯୋଗ ଦେଇଥିଲେ। ମାତ୍ର କଳାର ନିଶା ତାଙ୍କୁ ସ୍ଥିର ରହିବାକୁ ଦେଲା ନାହିଁ। ଚାକିରି ସମୟରେ ପ୍ରଥମେ ଟେଲିଭିଜନ ଧାରାବାହିକ ଏବଂ ପରେ ରଙ୍ଗମଞ୍ଚର ମାୟା ତାଙ୍କୁ ଏମିତି ଘାରିଲା ଯେ ସେ ସୁରକ୍ଷିତ ସରକାରୀ ଚାକିରିରୁ ଇସ୍ତଫା ଦେଇ ସିଧା ଯାତ୍ରା ଜଗତକୁ ଚାଲି ଆସିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ଅଭିନୟରେ ଗାମ୍ଭୀର୍ଯ୍ୟ କମ୍ ଓ ପିଲାଳିଆମି ଅଧିକ ଥିଲା। ଠିକ୍ ସେହି ସମୟରେ ଆସିଲା କରୋନା ମହାମାରୀ, ଯାହା ସମଗ୍ର ଯାତ୍ରା ଜଗତକୁ ସ୍ତବ୍ଧ କରିଦେଲା। ଲକଡାଉନ ପରେ ଯେତେବେଳେ ଯାତ୍ରା ରେକର୍ଡିଂ ଆରମ୍ଭ ହେଲା, ସେତେବେଳେ ପ୍ରତିଷ୍ଠିତ ଅଭିନେତାମାନଙ୍କୁ ସୁଯୋଗ ମିଳୁଥିବା ବେଳେ ପୀୟୂଷଙ୍କ ପାଇଁ କାହାରି ଡାକରା ନଥିଲା। ସେପଟେ ଜଣେ ଅନ୍ତରଙ୍ଗ ସାଥୀଙ୍କ ବିଚ୍ଛେଦ ତାଙ୍କୁ ଆହୁରି ଭାଙ୍ଗି ଦେଇଥିଲା। ସେହି ଅଭାବ ଓ ନିଃସଙ୍ଗତାର ସମୟରେ ସେ ପ୍ରବଳ ଅନୁତାପର ନିଆଁରେ ଜଳୁଥିଲେ। ପୋଲିସ ଚାକିରି ନ ଛାଡ଼ିଥିଲେ ବୋଧହୁଏ ପଦୋନ୍ନତି ସହ ଏକ ସୁରକ୍ଷିତ ଜୀବନ ମିଳିଥାନ୍ତା। କିନ୍ତୁ ସେହି କଠିନ ଅତୀତ ହିଁ ତାଙ୍କୁ ଜୀବନର ପ୍ରକୃତ ସତ ଶିଖାଇଲା। କିଏ ବିପଦ ସମୟରେ ସାଥୀ ଛାଡ଼ିଲା, ଆଉ କିଏ ସାଥ ଦେଲା, ତାହା ତାଙ୍କୁ ଭିତରୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। କରୋନା ପରବର୍ତ୍ତୀ ସମୟରେ ଜନ୍ମ ନେଲେ ଜଣେ ସମ୍ପୂର୍ଣ୍ଣ ନୂଆ, ଗମ୍ଭୀର ଓ ସଂକଳ୍ପବଦ୍ଧ ପୀୟୂଷ ତ୍ରିପାଠୀ। ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ ଅଧା ରାତିର ସାଥୀ ତାଙ୍କୁ ରାତାରାତି ତାରକା ବନାଇଦେଲା। ତା ପରଠାରୁ ତାଙ୍କୁ ଆଉ ପଛକୁ ଫେରି ଚାହିଁବାକୁ ପଡ଼ିନାହିଁ।
ହୋସରେ ଆସେ, ଜୋଶରେ ଯାଏ, ଆଉ ଯେତେବେଳେ ଆସେ ହୋସ ଉଡ଼େଇକି ଯାଏ। ଅନ୍ ମୁଡରେ ଆସିଲେ ଗୁଲାପ ଦିଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ।
ଅଧା ରାତିର ସାଥୀ ଠାରୁ ଆରମ୍ଭ କରି ହାଇଦର, ତୁ ମୋ ବଜରଙ୍ଗୀ ଓ ଏଡ଼ା ଭଳି ନାଟକରେ ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ଆଜି ସେ ଜଲିଉଡ ଇଣ୍ଡଷ୍ଟ୍ରିର ଅନ୍ୟତମ ଚର୍ଚ୍ଚିତ ସେନ୍ସେସନ୍ ଏବଂ ସର୍ବାଧିକ ପାରିଶ୍ରମିକ ନେଉଥିବା ଆଗଧାଡ଼ିର ମହାନାୟକ।
କାହିଁକି ସାର୍, କାହିଁକି ମୋ ସାଙ୍ଗକୁ ଆପଣ ଗ୍ୟାରେଜରେ ଉଠେଇ ଆଣିଛନ୍ତି? ସବୁବେଳେ ଗାଡ଼ିମାନଙ୍କର ଭିଡ଼, କଷ୍ଟମର ମାନଙ୍କ ଭିଡ଼, ମୋ ସାଙ୍ଗକୁ ଉଠେଇ ଆଣିବାଟା ଆପଣଙ୍କର କଣ ଠିକ୍?
ଏ ସାଙ୍ଗ, ଖାଲି କଣ ଉଠେଇ ଆଣିଛନ୍ତି?
ଆଉ?
ପିଟି ପିଟି ମୋ ପଛ ଆଉ ନାହିଁ ବେ।
ତୋତେ ବାଡ଼େଇଛନ୍ତି? କାହିଁ ସାର୍, ବିନା ଦୋଷରେ ଗୋଟେ ପିଲାକୁ ପିଟିବା ଆପଣଙ୍କର କୋଉ ଆଇନରେ ଲେଖା ହେଇଛି?
ତୁ ମତେ ଆଜି ଶିଖେଇବୁ ଗୋଟେ?
ଯାତ୍ରା ଜଗତରେ ପୀୟୂଷ ବର୍ତ୍ତମାନ ଯେତିକି ଦରମା ପାଉଛନ୍ତି, ତାର ଅଧା ଟଙ୍କା ବି ଅନ୍ୟ ଅଭିନେତା ପାଉନାହାନ୍ତି। ଏତେ ବଡ଼ ସଫଳତା, ଉଚ୍ଚ ପାରିଶ୍ରମିକ ଏବଂ ପାରିବାରିକ ପୃଷ୍ଠଭୂମି ସତ୍ତ୍ୱେ ଅହଙ୍କାର ତାଙ୍କୁ କେବେ ସ୍ପର୍ଶ ବି କରିନାହିଁ। ମାଲିକ ଓ ବରିଷ୍ଠ କଳାକାରଙ୍କ ପ୍ରତି ଅକୁଣ୍ଠ ସମ୍ମାନ, କନିଷ୍ଠମାନଙ୍କୁ ସ୍ନେହ ଏବଂ ଯେକୌଣସି ପରିସ୍ଥିତିରେ ତଳେ ବସି ଖାଇବା ଭଳି ନିରାଡମ୍ବର ଜୀବନଶୈଳୀ ତାଙ୍କ ବ୍ୟକ୍ତିତ୍ୱକୁ ଅନନ୍ୟ କରିଛି।
ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧାର ପିଛା ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି। ଏଇ, ଭଲରେ କହୁଛି, ରାଧା ପିଛା ଛାଡ଼, ଆଉ ତା ନହେଲେ କନ୍ଧରେ ପଡ଼ିଥିବା ଗାମୁଛାକୁ ହାତରେ ବାନ୍ଧିଦେବି।
ବିଳାସପୂର୍ଣ୍ଣ ଖାଦ୍ୟ କିମ୍ବା ଶୀତତାପ ନିୟନ୍ତ୍ରିତ କୋଠରୀ ପାଇଁ ତାଙ୍କର କୌଣସି ଦାବି ନଥାଏ। ତାଙ୍କର ଏହି ନମ୍ର ଆଚରଣ, ମାଟି ସହ ଯୋଡ଼ି ହୋଇ ରହିବାର ସ୍ୱଭାବ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଅଭିନୟ ଯୋଗୁଁ ଆଗାମୀ ଦିନରେ ସେ ଯାତ୍ରା ଜଗତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜର ରାଜୁତି ଜାରି ରଖିବେ, ଏଥିରେ ସନ୍ଦେହ ନାହିଁ।